ଇଏ ହେଉଛି ସେଇ ଘର ଯେଉଁଠି ରହୁଥିଲା ଶେଖ ଇମ୍ରାନ ଏବଂ କରୁଥିଲା ଦେଶ ବିଦ୍ରୋହୀ ବଡ଼ ପ୍ଲାନ୍। ଦେଶ ଭିତରେ ରହି ଦେଶଦ୍ରୋହୀ କାମ କରିବାକୁ ଇଏ ଆତଙ୍କୀ ଶେଖ ଇମ୍ରାନ କୁଆଡ଼େ ସିଧାସଳଖ ଭାବରେ ବ୍ଲୁ ପ୍ରିଣ୍ଟ ରଚୁଥିଲା। ରାଜଧାନୀ ଭୁବନେଶ୍ୱର ଗଙ୍ଗନଗର ନିକଟସ୍ଥ ଇଏ ଘର ଦେଖିଲେ ହୁଏତ ଆପଣ ଭାବିବାକୁ ହୁଏତ ବାଧ୍ୟ ହେବେ, ହୁଏତ ଚିନ୍ତା କରିବେ ଯେ ପ୍ରକୃତରେ ଶେଖ ଇମ୍ରାନ ସିଧାସଳଖ ଭାବରେ ପାକିସ୍ତାନୀ ଲିଙ୍କ ରହିଛି, ଆତଙ୍କୀ ସଂଗଠନ ସହିତ କୁଆଡ଼େ ୟାର ହାତ ରହିଛି, ଇଏ କୁଆଡ଼େ ସିଧାସଳଖ ଭାବରେ ଦିଲ୍ଲୀ ବ୍ଲାଷ୍ଟିଂ କ୍ଷେତ୍ରରେ କୁଆଡ଼େ ୟାର ବଡ଼ ଭୂମିକା ରହିଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଯେ 8 ଦିନ ପୂର୍ବରୁ ଯେତେବେଳେ ଦିଲ୍ଲୀ ପୋଲିସ ବା ସ୍ଥାନୀୟ ପୋଲିସ ଯେତେବେଳେ ଶେଖ ଇମ୍ରାନ ବାପାଙ୍କୁ ପଚରାଉଚରା କରୁଥିଲା, ତଥ୍ୟ ସାଉଁଟିଥିଲା, ସେଇଠି ହୁଏତ ବଡ଼ ସୁରାକ ମିଳୁଥିଲା। କାରଣ ଦିଲ୍ଲୀ ବ୍ଲାଷ୍ଟିଂ ଘଟଣାରେ ଯେତେବେଳେ ଆଳୁ ଖୋଜୁ ଖୋଜୁ ମହାଦେବ ବାହାରିଲା ଭଳି ଯେତେବେଳେ ଦିଲ୍ଲୀ ବ୍ଲାଷ୍ଟିଂ ଘଟଣାରେ ତଦନ୍ତ କରୁଥିଲା ଦିଲ୍ଲୀ ପୋଲିସ, ସେଇଠି ମିଳିଥିଲା କୁଆଡ଼େ ଶେଖ ଇମ୍ରାନଙ୍କ ବଡ଼ ଲିଙ୍କ। ଏବଂ ପରବର୍ତ୍ତୀ ସମୟରେ ସିଧାସଳଖ ଭାବରେ ଗତକାଲି ଦିଲ୍ଲୀ ପୋଲିସ ଆସି ଶେଖ ଇମ୍ରାନଙ୍କୁ ଉଠାଇ ନେଇ ବର୍ତ୍ତମାନ ତାର ମୋବାଇଲ ଲ୍ୟାପଟପ୍ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଶେଖ ଇମ୍ରାନଙ୍କ ବାପାଙ୍କ କହିବା ଅନୁଯାୟୀ ମୋବାଇଲ ମୋ ପୁଅକୁ ଖରାପ କରିଦେଲା, ମୋବାଇଲ ପାଇଁ ହୁଏତ ମୋ ପୁଅ ଏଭଳି ଅବାଟକୁ ଯାଇଥାଇପାରେ। କିନ୍ତୁ ଏଠି ବଡ଼ ପ୍ରଶ୍ନ ଯେ ପ୍ରକୃତରେ ସିଏ ଅନଏଜୁକେଟେଡ୍ ବା ଅନଏମ୍ପ୍ଲଏଡ୍ ଶେଖ ଇମ୍ରାନ କୁଆଡ଼େ ଭଲ ପାଠ ପଢ଼ୁଥିଲା କିନ୍ତୁ ଚାକିରି କରୁନଥିଲା, ହୁଏତ ଏଇ କାମ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲା। ଏବଂ ତାର ଡିଜିଟାଲ ପ୍ରମାଣ କଥା କୁହନ୍ତୁ, ଆକାଉଣ୍ଟ ଭେରିଫିକେସନ କଥା କୁହନ୍ତୁ, ତମାମ ଜିନିଷ ଯେତେବେଳେ ସାମ୍ନାକୁ ଆସିବ, ଯେତେବେଳେ ଦିଲ୍ଲୀ ପୋଲିସ ଇଏ ସବୁ ଦିଗରେ ଯେତେବେଳେ ଖୋଳତାଡ଼ କରିବ, ତାର ଆକାଉଣ୍ଟ ଭେରିଫାଏ କରାଯିବ, ତାର ଡିଜିଟାଲ ଡିଭାଇସ୍ ମୋବାଇଲ ଲ୍ୟାପଟପ୍କୁ ଜବତ କରିବା ସହିତ ଯେତେବେଳେ ପୁରା ପ୍ରମାଣ ବାହାରକୁ ବାହାରିବ, ସେତେବେଳେ ହୁଏତ ସିଧାସଳଖ ଚିତ୍ର ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ଶେଖ ଇମ୍ରାନର କିଭଳି ଭାବରେ ଆତଙ୍କୀ ଲିଙ୍କ ସହିତ, ଆତଙ୍କୀ ସଂଗଠନ ସହିତ କେତେ ହାତ ରହିଛି। ଏବଂ ପରବର୍ତ୍ତୀ ସମୟରେ ହୁଏତ ରାଜଧାନୀରେ ବଡ଼ ଅଘଟଣ ବା ଭୁବନେଶ୍ୱର କଥା କହିବା ବା ଦେଶ ଭିତରେ ଇଏ ବଡ଼ ଅଘଟଣ ପାଇଁ ହୁଏତ ଦାୟୀ କରାଯାଇପାରିବ। କିନ୍ତୁ ଯଦି ଏଇଠି ରହୁଥିଲା ଶେଖ ଇମ୍ରାନ ଏବଂ ଦେଶ ବାହାର ସହିତ ବା ପାକିସ୍ତାନ ସହିତ ଯୋଗାଯୋଗରେ କୁଆଡ଼େ ରହୁଥିଲା, ଇଏ କଥା କେତେ ସତ କେତେ ମିଛ ହୁଏତ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ।
ଗଳି ଗଳି ଯାଇକି ବୁଲିକି ସେମାନଙ୍କର ଫଟୋ ଉଠେଇକି ସେମାନଙ୍କୁ ଯାଇକି ଇଏ କରୁନା।
ଆଜ୍ଞା, ଆମର ପୁଅଙ୍କ ନାଁରେ ବଡ଼ ଅଭିଯୋଗ ଆସୁଛି, ଦିଲ୍ଲୀ
ହଁ, ପୁଅ ଚୋପା କିଛି ଆସିନି, ଯାଉନାହାନ୍ତି ସେମାନଙ୍କୁ ପଚାରିବେ।
ପୋଲିସ ନେଇଯାଉଛି।
ନାଇଁ, ଘର ବାଲା କ'ଣ କଲେ? ଘର ବାଲା କ'ଣ ତାଙ୍କୁ ଜାଣିଛନ୍ତି ଆମେ କାମ କରି ଉପରେ ଯିବୁ?
ଆପଣଙ୍କ ପିଲା ମ୍ୟାଡ଼ାମ ଜାଣିନାହାନ୍ତି?
ନାଇଁ, ପିଲା ଜାଣିଲେ କ'ଣ ହେଲା? ପିଲା କ'ଣ କ୍ଷୀର ପିଉଥିଲା?
ଆପଣ ପିଲା କ'ଣ କରୁଥିଲା ଆପଣ ଜାଣିନଥିଲେ?
କ'ଣ କରୁଥିଲା ମାନେ କିଛି କରିନି ସିଏ, କିଛି ଆଉ ଗୋଟେ ଜିନିଷ ବାହାରିନି, କିଛି କରିନି ସିଏ।
ତାହେଲେ କାହିଁକି ପୋଲିସ ନେଉଛି? କାହିଁକି ପୋଲିସ ଉଠାଇ ନେଉଛି?
ସିଏ ଇନକ୍ୱାରି ପାଇଁ ନେଲେ। ହଁ, ସିଏ କ'ଣ ଇନକ୍ୱାରି ପାଇଁ ନେଲେ?
ତାହେଲେ କ'ଣ ଖବର?
କିଛି କରିନି ସିଏ, ହେଲା।
ଯଦି ପୁଅ କିଛି ପିଲା ଯଦି କିଛି ନ ଆଜ୍ଞା
ଯାଉନାହାନ୍ତି, କମିଶନର ଆସିଲେଣି, କମିଶନର ଏବେ ଆସିକି ପହଞ୍ଚିବେ। ମୁଁ ତାଙ୍କୁ କହିଦେଇଛି କମିଶନରକୁ, ମୁଁ ସାର୍ ଆସିକି ଏଠି ହଙ୍ଗାମା କରୁଛନ୍ତି ନା, ତମର ତ କିଛି ଦୋଷ ବାହାରିନି, ସେମାନେ କାହିଁ ଏମିତି କରୁଛନ୍ତି ଯାଇକି ସେଠି ରାସ୍ତାରେ?
ଠିକ ଅଛି, ନା ଦିଲ୍ଲୀ ପୋଲିସ କାହିଁକି ପିଲାଙ୍କୁ ଗିରଫ କରୁଛି?
ହଁ, ନାଇଁ, କାହିଁ ନେଲେ? ତମେ ଯାଇକି କମିଶନରକୁ ପଚାରୁନ, ଡିସିପି ଅଫିସରେ ପଚାରୁନ।
କ୍ଲିୟର କରାଯାଏ ଡିସିପି।
ନାଇଁ, ଏଇଠି କାହିଁ ଆସିକି ପଚାରୁଛ? ଆମେ ତ ନିଜେ କିଛି ଜାଣିନୁ। ହଁ, ଆମେ ତ ଘରେ ବସୁଛୁ, ଆମେ ଜାଣିନୁ।
ତାହେଲେ ପିଲା କାହା ସହିତ ଯୋଗାଯୋଗ ରହୁଥିଲା?
ହଁ, କିଛି ଯୋଗାଯୋଗ ନାହିଁ।
କୁହାଯାଉଛି ପାକିସ୍ତାନ ଲିଙ୍କ ରହୁଛି କୁଆଡ଼େ କୁହାଯାଉଛି।
ଯାଉନା, ସେ ନଶା ଫସା ଯୋଉ ଖାଉନାହାନ୍ତି। ହଁ, ପାକିସ୍ତାନର ଚୋପା ଲିଙ୍କ ଅଛି। ଯୋଉ ପିଲା ପୁଡ଼ିଆ ଖାଇବାକୁ ପଇସା ନେଇ ସେ ପାକିସ୍ତାନ ଲିଙ୍କ କରିବ।
21 ବର୍ଷର ଯୁବକ କିଭଳି ଭାବେ ଟଙ୍କା କୋଉଠି ଆତଙ୍କୀ ସଂଗଠନରୁ ପଇସା ଆସୁଥିଲା?
ଏ ଯା ଯାଅ ଯାଅ। ହଁ, ସେମାନେ ଆସୁଛନ୍ତି ଏବେ। ଆସିଲେ ଆମେ ଏଇଠି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ରହିନାହାନ୍ତୁ, ଜାଣିଲ? 15,000 ଟଙ୍କା ଦରମାରେ ରହିନାହାନ୍ତୁ ଆମେ ଏଇଠି।
ତାହେଲେ କିଭଳି ପୁଅ ପିଲା ଏତେ ବଡ଼ କାମ କଲା, କିଭଳି ଆପଣ ଜାଣିପାରିଲେନି?
ଆରେ ଆମେ ଯଦି ନାଇଁ, ଆମେ ଯଦି ସସ୍ପେକ୍ଟ ଥାନ୍ତୁ ଆମେ ଏଇଠି ରହିନଥାନ୍ତୁ, ହେଲା।
ତାହେଲେ ଆପଣ ଜାଣିପାରିଲେନି କିଭଳି ପିଲା ଏତେ ବଡ଼ କାମ କଲା, ଜାଣିପାରିଲେନି କିଭଳି?
ଆମେ ହଁ, ଆମେ ନିର୍ଦ୍ଦୋଷୀ ବୋଲିକି ଏଇଠି ଆମେ ଅଛୁ, ହେଲା। ଆମେ ସେ ସସ୍ପେକ୍ଟ ନୁହଁ।
ତା ପିଲା ଆପଣ ପିଲା ଏତେ ବଡ଼ କାମ କଲା, ପୋଲିସ ଉଠଉଛି, ଦିଲ୍ଲୀ ବ୍ଲାଷ୍ଟିଂର କଥା ଆସୁଛି, ଆପଣ ଜାଣିନଥିଲେ?
କିଛି କାମ କରିନି ସିଏ। ହଁ, ଯାଉନ ପଚାରିବେ। ହଁ, ସିଏ ଆରେ ସେ ଦୋଷୀ ସାବ୍ୟସ୍ତ ହେଇନି, ହେଲା। ଯାଉନ ପଚାରିବ, ଯା ସେଇଠି।
ତାହେଲେ ପୋଲିସ କାହିଁକି ଆପଣଙ୍କ ପିଲାଙ୍କୁ ନେଲା?
କାହିଁକି ଦେଲା? ଯାଅ ଡିସିପି ଅଫିସରେ ପଚାରିବ, ଯାଅ।
ବର୍ତ୍ତମାନ ବଡ଼ ଭୂମିକା ଯେ ପ୍ରକୃତରେ ଶେଖ ଇମ୍ରାନ ପଛର ମାଷ୍ଟର ମାଇଣ୍ଡ କିଏ? ଇଏ 21 ବର୍ଷର ଯୁବକ କିଭଳି ଭାବରେ ସିଧାସଳଖ ଯଦି କହିବା ଯେ ଆତଙ୍କୀ ସଂଗଠନ ସହିତ ଯୋଗାଯୋଗରେ ଆସିଥିଲା ଏବଂ ରାଜ୍ୟ ବାହାରକୁ କେଉଁ କେଉଁ ସାଙ୍ଗମାନଙ୍କ ସହିତ ଯାଇଥିଲା, ପ୍ରକୃତରେ ସେ କେଉଁଠିକି ଯାଇଥିଲା, କାହାକୁ ଦେଖା କରିଥିଲା, କିଭଳି ଟ୍ରେନିଂ ନେଇଥିଲା, ଇଏ ତମାମ ଜିନିଷର ସେତେବେଳେ ପର୍ଦ୍ଦାଫାଶ ହେବ, ସେତେବେଳେ ସତ ସାମ୍ନାକୁ ଆସିବ ଯେତେବେଳେ ଦିଲ୍ଲୀ ପୋଲିସ ଶେଖ ଇମ୍ରାନକୁ ଝାଳ ବୁହା ଜେରା କରିବ। ଭୁବନେଶ୍ୱର କାଉନସିଲ ସୁରଜଙ୍କ ସହିତ ସରୋଜ ରଥ, ଫୋକସ+।